ନା ଭାଇ କୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହ, କେଉଁଠୁ ଆସିଛନ୍ତି?
ମୋ ନାଁ ପ୍ରକାଶ କୁମାର ସିଂ, ମୁଁ ଖୋର୍ଦ୍ଧା ଜିଲ୍ଲା ପୋଡ଼ାଡ଼ିରୁ ଆସିଥିଲି।
ଖୋର୍ଦ୍ଧା ଜିଲ୍ଲା, ପାଇକ ମାଟି।
ଆଜ୍ଞା।
ଆପଣ କ'ଣ କରୁଛନ୍ତି କ'ଣ?
ମୁଁ ଏଇ ପ୍ରଭୁଙ୍କ କୃପାରୁ ଛୋଟ ବିଦ୍ୟାଟିଏ ଶିଖିଛି, ଗାଡ଼ି ଚାଳନା କରୁଛି ଆଜ୍ଞା।
ନିଶ୍ଚିତ ଭାବରେ ଛୋଟିଆ ବିଦ୍ୟା ନୁହେଁ, ଆପଣ ଗୋଟେ ବଡ଼ ବିଦ୍ୟା ଶିଖିଛନ୍ତି। ଯେଉଁମାନେ ଗାଡ଼ି ଚାଳନା କରନ୍ତି, ଗାଡ଼ି ଚାଳକ, ସେ ସମସ୍ତଙ୍କର ବିଶ୍ୱସ୍ତ। ତେଣୁ ଆପଣ ବି ପ୍ରତି ଲୋକଙ୍କର ବିଶ୍ୱାସ ଆପଣଙ୍କ ପ୍ରତି ରହିଛି। ସେଥିପାଇଁ ଆପଣଙ୍କ ଗାଡ଼ି ଚଲେଇଲା ବେଳେ ସେ ଆନନ୍ଦରେ ଶୋଇପଡ଼ନ୍ତି, ଆଖି ବନ୍ଦ କରି ଶୋଇପଡ଼ନ୍ତି। ହଉ, ପୁରୀକି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ସରିଛି?
ନା ଆଜ୍ଞା, ଦର୍ଶନ ପାଇଁ ଛିଡ଼ା ହୋଇଥିଲି ଲାଇନରେ, ପ୍ରଭୁଙ୍କର ବୋଧେ ଆଜି କୃପା ନେଇ ମୋତେ ଦର୍ଶନ ଦେବାରେ, ସେଥିପାଇଁ ମୁଁ ଫେରି ଆସିଲି। କାହିଁକିନା ମୁଁ ନେଇକି ଆସିଥିଲି କିଛି ଗ୍ରାହକଙ୍କୁ, ସେ ୱେଟ୍ କରିଥିବେ ମୋତେ। ମୁଁ ଏଇଠୁ ବିଦାୟ ନେବାକୁ ପ୍ରଭୁଙ୍କୁ ଅନୁମତି ମାଗିକି ଆସିଛି।
ଯାହା ହଉ, ଆଗ କର୍ମକୁ ଆପଣ ଦେଖିଛନ୍ତି, କର୍ମ ପ୍ରତି କରିବା ପାଇଁ ଯେଉଁ ଆଗ୍ରହ, ପ୍ରଭୁ ଅଛନ୍ତି ବୋଲି ବିଶ୍ୱାସ ଅଛି, ପ୍ରଭୁଙ୍କୁ ପାଇବେ, ଦର୍ଶନ କରିବେ। କିନ୍ତୁ ଗୋଟେ ଗ୍ରାହକ ଅସନ୍ତୁଷ୍ଟ ନ ହେଉ, ଜଣେ ଭକ୍ତ ଅସନ୍ତୁଷ୍ଟ ନ ହେଉ, ଏ ଭାବନା ଆପଣଙ୍କର ରହିଛି।
ଆଜ୍ଞା, ନିହାତି ସେ ଭାବନା ମହାପ୍ରଭୁଙ୍କ କୃପାରୁ ହିଁ ମିଳିଛି, ଆଉ ତାଙ୍କରି କୃପା ହିଁ ମୋ ଉପରେ ଅଛି, ଆଉ ମୋର ବହୁତ ଆଗକୁ ଆଗକୁ ଚାଲୁଛି ପ୍ରଭୁଙ୍କ କୃପାରୁ।
ପ୍ରଭୁଙ୍କ କୃପା ଥିଲେ ଆଗକୁ ଲୋକ ବଢ଼ନ୍ତି। ହଉ, ଅନୁଭୂତି କ'ଣ ଆପଣ କହିବା ପାଇଁ ଆମର ଭକ୍ତମାନଙ୍କୁ ଆଜି ଆସିଛନ୍ତି ପ୍ରାତଃ ସମୟର ଭକ୍ତ ଅନୁଭୂତିରେ?
ଆଜ୍ଞା, ଅନୁଭୂତି ତ ପ୍ରଭୁଙ୍କର ସବୁବେଳେ ଅଛି ମୋରି ଉପରେ। ତ ଏବେ ତିନି ମାସର କଥାଟିଏ, ମୋର ଏମିତି ହଠାତ୍ ପେଟରେ କିଛି ଯନ୍ତ୍ରଣା ଅନୁଭବ ହେଲା। ମୁଁ ପ୍ରଭୁଙ୍କୁ ଡାକିଲି ରାତିରେ, ପ୍ରଭୁଙ୍କୁ ବହୁତ କାନ୍ଦି ଗୁହାରି କଲି, ଆଉ ପ୍ରଭୁ ମୋତେ ବୋଧେ ଡାକିଲେ କ'ଣ ମୁଁ ସେ ଅନୁମାନ କଲି, ଆସିକି 22 ପାହାଚରେ ଗଡ଼ିକି ଗଲି। ତାପରେ ବି ଯାଇକି ମେଡ଼ିକାଲରେ ଚେକଅପ୍ କଲି, କିଛି ନେଇ ବାହାରିଲାନି, କେବଳ ଲିଭର, ଫ୍ୟାଟି ଲିଭର ବାହାରିଲା। ତା ପାଇଁ ମେଡ଼ିସିନ ବି ଖାଉଛି, ଆଉ ପ୍ରଭୁଙ୍କ ଦୟାରୁ ବି ଭଲରେ ବି ଅଛି। ଏଇଆ ହିଁ ପ୍ରଭୁଙ୍କ କୃପା। ତାଙ୍କରି କୃପା ଥିଲେ ତୁମର ଯାହା ବଡ଼ ଅଘଟଣ ବା ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଆସିବ, ପ୍ରଭୁ ତାଙ୍କରି କୃପାରୁ ସବୁକିଛି ଶୂନ୍ୟ ହୋଇଯିବ।
ଅଘଟଣ ଦୁର୍ଘଟଣ ଯାହା କିଛି ଅଛି ପ୍ରଭୁ ଶୂନ୍ୟ କରିଦେବେ, ଏ ବିଶ୍ୱାସ ଆପଣଙ୍କର ରହିଛି। ଆପଣ ଏ ଯେଉଁ ମୁଣ୍ଡନ ହେଇଛନ୍ତି, ଶିଖା ରଖିଛନ୍ତି, କିଛି ଦୀକ୍ଷା ପିକ୍ଷା, ଗଳାରେ ତୁଳସୀ ମାଳ?
ଆଜ୍ଞା, ମହାପ୍ରଭୁଙ୍କର ଦୀକ୍ଷା ମୁଁ ଅଛି, ଆଉ ବିନା ପିଆଜ ରସୁଣ ଆମିଷ ସବୁ ବାରଣରେ ଅଛି। ପ୍ରଭୁଙ୍କର ଏଇ କୃପା ମୋ ଉପରେ ଅଛି, ଆଉ ଆଗକୁ ରହିଥିବ ମୁଁ ଆଶା କରୁଛି।
ଆଶା ତ ନିଶ୍ଚିତ ଭାବରେ ବଡ଼ ଆପଣ କରିଛନ୍ତି, ବିଶ୍ୱାସ ବି ବହୁତ, ଆତ୍ମବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି। ଆପଣ ଯେହେତୁ କର୍ମ କରୁଛନ୍ତି, ଗାଡ଼ି ଚଳେଇବା, ଗାଡ଼ି ଚାଳକ ଆପଣ, ଏତେ ଉପାସ ଏତେ ବ୍ରତ କଲେ ବାହାରେ ଯେତେବେଳେ ଗାଡ଼ି ନେଉଥିବେ ଚଳେଇବାକୁ, ଖାଦ୍ୟ ପାଇଁ, ଖାଇବା ପାଇଁ, ଭୋଜନ ପାଇଁ ଅବ୍ୟବସ୍ଥା ହେଉଥିବ, ପାଉନଥିବେ, ହଇରାଣ ହେଉଥିବେ, କେମିତି କ'ଣ ତାକୁ?
କିଛି ନାହିଁ ଆଜ୍ଞା, ସେ ପ୍ରଭୁଙ୍କୁ ସୁମରଣା କରିଦେଲେ ଆପଣ ଯେଉଁ ଜିନିଷ ପାଇଁ ଆଶା ରଖିଥିବେ ସେଇ ଜିନିଷ କେଉଁ ମାଧ୍ୟମରେ ଆପଣଙ୍କୁ ମିଳିଯିବ, ସେଇଟା କହିବା ବି ବହୁତ ମାନେ ଅତୁଳନୀୟ, ତାର କିଛି ତୁଳନା ହିଁ ନାହିଁ। ବହୁତ ଜିନିଷ ବି ମିଳିଯାଇଛି ଏମିତି।
କେତେ ବର୍ଷ ହେଲା ଆପଣ ଗାଡ଼ି ଚଳେଇଲେଣି?
ମୁଁ ଆଜ୍ଞା 2005 ମସିହାରୁ ଏଯାବତ ଗାଡ଼ି ଚାଳନା କରି ଆସୁଛି।
2005ରୁ 2024 ହେଇଗଲେ 21 ବର୍ଷ ଆପଣଙ୍କର ଗୋଟିଏ କର୍ମ କରୁଛନ୍ତି। ଗାଡ଼ି ଚଳେଇଲା ଭିତରେ କେବେ ଏମିତି ଅଘଟଣ ଦୁର୍ଘଟଣା ସମସ୍ୟା ହେଇଛି କେଉଁଦିନ ପ୍ରଭୁ ଉଦ୍ଧାର କରିଛନ୍ତି?
ଆଜ୍ଞା, ଏମିତି ତ ରାତିରେ ଗାଡ଼ି ଚାଳନା ବେଳେ ନିହାତି ନିଦ ଟିକେ ଆସିବ, କାହିଁକିନା ରାତିଟା କେବଳ ନିଦ୍ରା ଯିବା ପାଇଁ। ଯେହେତୁ ଆମ ଉପରେ କିଛି ନିର୍ଭର କରୁଛି ପ୍ରତ୍ୟେକଙ୍କ ଜୀବନ, ଆମେ ଯେହେତୁ ଆମକୁ ପ୍ରଭୁଙ୍କୁ ଡାକିକି ଯିବାକୁ ପଡ଼ିଥାଏ, ତେଣୁକରି ଏମିତି ବହୁତ ବାର ଆସିଛି ପ୍ରଭୁ, କିନ୍ତୁ ସବୁ ବାଟରୁ ଉଦ୍ଧାର କରିଛି।
ରାତ୍ରରେ ଅବଶ୍ୟ ସମସ୍ୟା ଆସେ, ନିଦ୍ରା ସମସ୍ୟା, ଆପଣ ପ୍ରଭୁଙ୍କୁ ଡାକି ଅନ୍ୟର ଜୀବନ ସୁରକ୍ଷା ପାଇଁ ନିଜେ ବି ଅନିଦ୍ରା ରହିବାକୁ ପଡ଼େ। ହଉ, ସେମିତି ସେବା କରନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିକାଟିଏ ଘର ପାଇଁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।